ହାଇ ଫ୍ରେଣ୍ଡସ୍, ସୋ ମୁଁ ଏବେ ପହଞ୍ଚି ଯାଇଛି ଘରେ ଆସିକି। ଜାଣିପାରୁଥିବେ ବାପା କ'ଣ କାମ କରୁଛନ୍ତି। ମୁଁ ଆସି ପହଞ୍ଚି ଯାଇଛି। ତ କାଲି ଯେହେତୁ ରଥ, ତ ଚାଲନ୍ତୁ ଦେଖିବା କ'ଣ କେମିତି ବାହାରେ ସାଜସଜ୍ଜା ସବୁ ଚାଲିଛି ଆମ ବଡ଼ ଦେଉଳର ରଥ ଦାଣ୍ଡରେ। ସମସ୍ତେ ଗଲେଣି, ମୁଁ ଯାଇନି। ମୁଁ ଯାଇ ଟିକେ ଦେଖି ଆସେ। ଯାଇଛ ନା ସମସ୍ତେ?
ହଁ, ଯାଇଛି।
ହଁ, ଚାଲ। ଟିଭିଟା ମୁଁ ବନ୍ଦ କରିଦେଲି, ଲାଇନ୍ଟା ପଳେଇ ଯାଇଥିଲା ତ। ଝିଅ ଅଛି ସେଠି। ଲୁବୁନୁ, ଲୁବୁନୁ, ଆଣ ଆଣ ଆଣ, ତାକୁ ଆଣ। ଚପଲ ନା, ଚପଲ ଅଛି। ବର୍ଷା ଦିନ ଟିକେ ହବ କିଛି ଟିକେ ଅପରିଷ୍କାର। କୁକୁର ଦୁଇ ଜଣ କ'ଣ ହଉଛନ୍ତି? ପୁରା ପୁରା ଏଇ କାନ୍ଦୁଲ କିରେ? ତ ଏଇ ଆମ ସାନ ନଣନ୍ଦଙ୍କ ପୁଅ ଟୁବୁନ, ତା ନାଁ ଲୁବୁନ। ଲୁବୁନ ଆସ। ୟା ନା ଲୁବୁନ ଆଉ ୟା ନା ଟୁବୁନ। କିଏ ଲୋ ସେ ଅନେଇଛି ଗୋଟେ କ'ଣ ମାଇଁ କରୁଛନ୍ତି ଯାଇ ବିଷୟରେ। ହେଇଲୋ, କୁକୁର କଣ ଆସିକି କଣ ଲାଙ୍ଗୁଡ଼ ହଲେଇଲାଣି? ଦବୁ ନା କଣ? ଦବୁ ନା କଣ କୁକୁର? ମାମୁନୁ, ଲୁବୁନୁ, କଣ ସିଏ? କଣ ସିଏ? ତୁଟୁର। ମାମା, ମାମା, ମୋ ମାମା ଚିପ୍ସ ଧରିଛି, ଦବ ଆମ ପୁଅକୁ ଟିପୁ। ଏଇ କ'ଣ ଲୋ କହିଲେ ପଳେଇ ଯାଉଛୁ କୁଆଡ଼େ? ପଳେଇ ଗଲୁ କୁଆଡ଼େ ପଚାର ଭାଇ। ସୋ ଏଇଟା ହେଉଛି ଆମ ବଡ଼ ଦାଣ୍ଡ, ଏଇଟା ହେଉଛି ଶ୍ରୀମନ୍ଦିର ବଡ଼ ମନ୍ଦିର। ଠାକୁରଙ୍କର ସଜାସଜି ଚାଲିଛି। ଠାକୁରଙ୍କର ଟାହିଆ ସଜା ଚାଲିଛି ଦାଣ୍ଡ।
ଆଳ ଶ୍ୱଶୁର ଗୋଟେ ହେଇଯିବ। ବୋଉଙ୍କ ସାଙ୍ଗରେ ରାଗି ହେଇଯାଇନା ଶ୍ୱଶୁର କିଏ ଝମଝମ କଲା, କିଏ ଚାଲିଲା।
କୋଉ ଉପରେ କୁହନ୍ତୁନି?
ତୁଳିର।
ଓହୋ, ଆଚ୍ଛା।
ଚାରିପଟ ଝାଲିର କ'ଣ ତିନି ଚାରି ଲାଇନ୍ କଭର ହବ।
ଦିଆହବ। ଅନ୍ଧାରରେ ବି ଦୈତାପତି ଭାଇମାନଙ୍କର ଦ୍ୱାରା ରଥ ସଜା ଚାଲିଛି। ଯାହା ହଉ। 10,000।
ଫୁଲ।
ହଁ, ଏଇଠି କଲିକତା ବୋଲି ଅଳ୍ପ।
ଆଣିଛନ୍ତି 5,000 ନା 6,000 ନେବ। ଆଉ ଏଠି କିଣିଲେ ଏତିକି ଏତିକି ଫୁଲ ଏଇଠି କିଣିଲେ 10,000 ଟଙ୍କା।
କଲିକତା ଫୁଲ ଗୁଡ଼ା କେତେ ସୁନ୍ଦର। ପୁରା ସଜ ଫୁଲ ଗୁଡ଼ା, ଫ୍ରେଶ୍।
ତଟକା ଫୁଲ ଏଠି।
ଯାହା ହବ।
ମୋ କାକାମାନେ ଏଠି ରଥ ସଜାଉଛନ୍ତି।
କ'ଣ ନେଇକି ଯିବି ତା ନେଇକି ଗୋଟେ ବେଙ୍ଗ ଫେଙ୍ଗ ନେଇକି ଯିବି।
ଦେଖିପାରୁଥିବେ, ମୋ କାକା ମାନେ ସବୁ ସଜାଉଛନ୍ତି।
ଟିକେ ଆସେ ଭାଇ, ତାର କଥା ଏ ଭାରିଛି ଯେତିକି ସେତିକି ଭାରି କରି।
ନା, ଇଏ ମୋର ତ ପିଛା। ମୁଁ ଅଛି ନା ମୋ ନାତୁଣୀ।
କ'ଣ ଲାଗୁଛୁ କ'ଣ?
ମୋ ନାତୁଣୀ କଣ?
ବାସ୍ ବାସ୍, ଏଇଟାକୁ ଲଗେଇଦେବୁ ଆଉ ଭଲ ଲାଗୁଛି ସାଜସଜ୍ଜା ଆଉ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଦଇତାପତି ଭାଇମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି ରଥ। ଜଗନ୍ନାଥଙ୍କର ରଥ ପ୍ରସ୍ତୁତ ଚାଲିଛି। ଆଉ ବଡ଼ ବଡ଼ ଭାଇ ଆଉ ସାନ ସାନ ଭାଇମାନଙ୍କ ଦ୍ୱାରା ଚାଲିଛି। ଆଉ ସମସ୍ତେ କାମରେ ନିୟୋଜିତ ଥିଲାବେଳେ ମିଷ୍ଟର ନାୟକ କ'ଣ କରୁଛନ୍ତି? କାମ ନ କରିକି ଏଇଠି ଡିଷ୍ଟର୍ବାନ୍ସ କରୁଛନ୍ତି। ତ କ'ଣ କ'ଣ କରୁଛ ପ୍ୟାଣ୍ଟ ସାର୍ଟ ପିନ୍ଧିକି? ସଞ୍ଜୁ, ଆଚ୍ଛା, ଯାହା ହଉ, କଲିକତାରୁ ଫୁଲ ସବୁ ଆସିଥିଲା, ତାଜା ତାଜା ଫୁଲ ଗୁଡ଼ା ସବୁ ଆସିଥିଲା। ଚାଲିଛି ସବୁ ପ୍ରସ୍ତୁତ, ରଥଯାତ୍ରାର ପ୍ରସ୍ତୁତ ଚାଲିଛି।
ଆମର ସଜାସଜି ପାଇଁ ଆସିଛନ୍ତି ବେଙ୍ଗଲୋରରୁ।
ହଁ, କିଏ?
ଇଏ ଆଉ ଜଣେ ଯାହା ଠାକୁର ତାକୁ ଉଠା ପକା କଲେ, ରିସେଣ୍ଟ ମ୍ୟାରେଜ କରିବି ମଧ୍ୟ ସେ ସଜଜ ଭଗବାନ ମଙ୍ଗଳ। ଆଉ କିଏ ରହିଲେ? ଇଏ ଜଣେ ଆମର ବାଦଲ ନିର୍ବନ୍ଧ ସରିଛି।
ଆଉ ଯାହା ହଉ, କାମ ଚାଲିଛି ଆଉ ମାନେ ଯାହା ହଉ, ନ ଖାଇ ନ ପିଇ ପୁରା କାମ ପୁରା କରୁଛନ୍ତି, ବଢ଼ିଆ ଲାଗୁଛି ପୁରା। ଏ ଠୁ ଜେଡ୍ କୋଉଠି ଫୁଲ ଖଞ୍ଚା ହବ, କୋଉଠି ଫୁଲ ଲଗା ହବ, ସେସବୁ ପୁରା ଚାଲିଛି। ତମର କ'ଣ?
800 900 ନା 1000।
ଏଇ, ତମର କ'ଣ ନେଲ୍ ପଲିସ୍ ଲଗେଇଛ କ'ଣ? ଏ କ'ଣ କହିବ ତମେ, କ'ଣ କହିବ?
ଆଉ କଣ, ସିଏ ହଉଛନ୍ତି ଆମ ରଜା ରଥର, ସେ ଯେ ଗେଞ୍ଜି ପିନ୍ଧିଛନ୍ତି ସେ ରଜା।
ସେ ଗୋଟେ ବଡ଼ ଭାଇ ଏବେ। ଆଉ ଯାହା ହଉ, ଫୁଲ ଏଗୁଡ଼ା ସବୁ ଚାଲିଛି ଲଗା। ଏଇଟା କଲିକତାରୁ ପଦ୍ମ ଫୁଲ ଆଉ ସବୁ ସେଠି ସବୁ ଫୁଲ ସବୁ ଆସିଛି ଆଉ ଏସବୁ ସଜା ଚାଲିଛି। ଆଉ କାଲି ଯେତେବେଳେ ରଥ ଗଡ଼ିବ ବଡ଼ ଦାଣ୍ଡରେ, ତାପରେ ଦେଖାହବ କ'ଣ କ'ଣ ହଉଛି।
ଜିନିଷଟା ରହିଲେ କଣ ହବ, ଆର ଥରକୁ ଆମେ ଭିଡ଼ିଓ ଭିଡ଼ିଓଟା ଛଡ଼ା ସବୁ ଦେଖିଛୁ।
ମାମୁନି ଫୁଲ ନିଅନ୍ତିନି, ରଖ।
ଦେ ପଚାର।
ଚୁପ୍ କର।
ତାର ବି ଶସ୍ତା, ମୁଁ ତା ବୋଲୁଛି। ତୋ ମୋବାଇଲ ଅଛି? ରାଇଟ୍ କରିଦିଅ, ଦିଟା କରିଦେଲି।
ଯାହା ହଉ, ବଢ଼ିଆ ସଜା ହେଇଛି ଭାଇମାନେ। ତାହେଲେ ବଡ଼ ଦାଣ୍ଡରେ ଜଗାକାଳିଆର ରଥ ଗଡ଼ିବ ଏ ବର୍ଷ, କୋଭିଡ଼ ପାଇଁ ହେଉନଥିଲା। ଏଇଟା ଆମ ଶ୍ରୀମନ୍ଦିର। ରାତି ଆସିକି ହେଲାଣି 12:30, 1 ହେଲାଣି, କରୁଛନ୍ତି। କ'ଣ ଲ କହ କହ, କ'ଣ କରିବା? ତମେ କ'ଣ ନାଚିଲ ଟିକେ ଦେଖିନା, ନାଚିଲ, ନାଚ ନାଚ ନାଚ। ଆମେ ସବୁ ଏଠି ମେହେନ୍ଦି କରୁଛୁ। ଫୁଲ ନବା। ସୋ ହାଇ ଫ୍ରେଣ୍ଡସ୍, ଏବେ ମୁଁ ମୋ ରୁମ୍ରେ ଅଛି। ଆଉ ଯାଇଥିଲି, ଯାହା ହଉ ଦଇତାପତି ଭାଇମାନେ ପୁରା ରାତିରେ ଲାଇନ୍ ବି କରେଣ୍ଟ ବି କାଟ ହେଉଛି, କରେଣ୍ଟ ପଳେଇ ଯାଉଛି, କାରଣ ଗାଁ ଏରିଆ ନା, ଲାଇନ୍ ବି ପଳେଇ ଯାଉଛି। ତା ଭିତରେ ବି ସେ ଜେନେରେଟର ଲଗେଇକି ଆଉ ମାନେ ତାଙ୍କର ଯାହା ହଉ ରଥକୁ ସାଜସଜ୍ଜାରେ ପୁରା ପ୍ରସ୍ତୁତ ଚାଲିଛନ୍ତି, ନିଜକୁ ନିୟୋଜିତ ରଖିଛନ୍ତି। ଆଉ ଯାହା ବି ହଉ, ପୁରା ଭଲସେ ଚାଲିଛି। ଯେଉଁ କାଲି ସକାଳେ କେମିତି ହେବ, ରଥ ଗଡ଼ିବ ଆଉ ବଡ଼ ଠାକୁର ଦେଉଳରୁ ଆସିବେ, ସଜ୍ଜା ହେଇକି ଆସିବେ, ଦାଣ୍ଡ ଦୁଲୁକିବ ଭଜନ କୀର୍ତ୍ତନରେ। ତ ଯାହା ବି ହଉ, ଆମେ ଫୁଲ ଫୁଲ ସବୁ ଗୁନ୍ଥା ଗୁନ୍ଥି ଚାଲିଥିଲା, ତ ସେଠି ମୁଁ ବସିଥିଲି। ଦଇତାପତି ଭାଇମାନେ ବି କରୁଛନ୍ତି ଆଉ ଆମ ଯାଆମାନେ, ମାନେ ଅପାମାନେ ବି କରୁଛନ୍ତି, ଆମେମାନେ ବି କଲୁ। ତ ଯାହା ବି ହଉ, ଆମେ ସେ କାମ ସବୁ ସରିକି ଏବେ ଆସିଲୁଣି ରୁମ୍କୁ। ରୁମ୍ରେ ତ ଝିଅର କ'ଣ ନୂଆ ଡ୍ରେସ୍ ଆସିଥିଲା, ସେ ଦେଖାଉଥିଲା। ଆଉ ଟିକେ ଖାଇଦେଇକି, ଜଳଖିଆ ଖାଇଦେଇକି ମୁଁ ଘରେ ଅଛି, ଯାଉଛି ରୋଷେଇ କରିବା। ତ କାଲି ସକାଳେ ମର୍ଣ୍ଣିଂରେ ଦେଖାହେବା। ତ ସେଥିପାଇଁ ଆପଣମାନେ ବି ଏମିତି ପହଞ୍ଚିକି ଥାଆନ୍ତୁ। ହଁ, କୁହ।
ଇଏ ହେଲା ଆମ ରଥର ଦଇତାପତି, ସାନ ଦଇତାପତି। ଇଏ ହେଲା MS ତାଳୁ।
MS Dhoni.
ୟାଙ୍କର ଗୋଟେ ବିରାଟ ବଡ଼ ଗ୍ରସରୀ ଦୋକାନ, ଯାହାକି ତାଙ୍କର ତା ବାପା
No, no, no,
ଖଣ୍ଡାରେ ସେ ମେନ୍ ଡିଲର। ଇଏ ହେଲା ଆମର ଗୋବିନ୍ଦ। ଇଏ ହେଲା ଆମର କକା ପୁଅ ମନୀଷ। ଇଏ ହେଲା ଆମର କାଳିଆ, ଯାହାର କାଲି ତାର ମେଳନ ହବ।
ସିପୁନୁ।
ଇଏ ହେଲା ଆମର ପଣ୍ଡା। ତାଙ୍କରି ପାଇଁ ଆଜି ଆମର ଅନୁଷ୍ଠାନଟି ଚାଲିଛି। ଆମେ ତ ସବୁ ଚାକିରି ବାକିରି କଲୁ, ବୁଲି ଦିଅ। ଆମେ ତ ଚାକିରି ବାକିରି ସମୟ ଦେଇପାରୁନି। ଇଏ ତାର ବାହା ହେଲାନି, କଲାନି, ସବୁ
No, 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 no.
ସବୁ ସଂସାର ଲେଖା ଛୁଆ ପିଲା।
କେତେଟା ଭୁଲ ନେଇକି ତୁ କ'ଣ କଲୁଣି? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଗୋଟେ ସୁନ୍ଦର ସକାଳକୁ ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ଆଜିକାର ଦିନଟି ହେଉଛି ପବିତ୍ର ରଥଯାତ୍ରା, ମାନେ ଶ୍ରୀ ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରାମାନଙ୍କର ମାଉସୀ ମାଆଙ୍କ ଘରକୁ ଯିବାର ସମୟ ଆସିଯାଇଛି। ରଥରେ ବସି ସଜବାଜ ହେଇ ପୋଡ଼ପିଠା ଖାଇ ଯିବେ। ତ ଚାଲନ୍ତୁ, ଆମେ ସେଇ ଦିନଟିକୁ, ଯେଉଁ ଦିନଟିକୁ ବର୍ଷରେ ଥରେ ଅପେକ୍ଷା କରନ୍ତି, ଆଉ ଚାଲନ୍ତୁ ଯିବା। ଆଜି କ'ଣ ହେଉଛି ତାଙ୍କର, କ'ଣ କେମିତି ଚାଲିଛି ତାଙ୍କର ମାନେ ପୁନଃ ପ୍ରସ୍ତୁତି ତ ମୁଁ ଆପଣଙ୍କୁ ଦେଖେଇଲି, ଆପଣ ଦେଖିଲେ ପ୍ରିଭିୟସ୍ରେ। ଆଉ ଏବେ ଆପଣ ଦେଖିବେ ଜଗନ୍ନାଥ ଠାକୁର କେମିତି ଯାଉଛନ୍ତି। ତ ମୁଁ ତ ଜଷ୍ଟ ରିସେଣ୍ଟଲି ପୂଜା ସାରିକି ଆଇଲି, ତ ଯିବି ଏଖିଣା ଜଗନ୍ନାଥ ବାଡ଼ି ଯିବି। ତ ଚାଲନ୍ତୁ ମୋ ସହିତ ଯିବା। ବୁଡ଼ି ହେଇଛି। ଆମର ତ ସବୁବେଳେ ଶୁଭ କଳସ ବସେ। ତା ଦୀପ କାଇଁ?
ହଉନି।
ଏଠି ଗୋଟେ ଫଟୋ।
ହଁ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ମାନେ ଚାଲିଛି ଜଗନ୍ନାଥ ପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ଚାଲିଛି, ରଥ ପ୍ରତିଷ୍ଠା ଚାଲିଛି। ତାପରେ ପହଣ୍ଡି ବିଜେ ହେବ ଜଗନ୍ନାଥଙ୍କର। ତ ଆପଣମାନେ ବହୁତ ଆଗ୍ରହର ସହିତ ମୋ ବ୍ଲଗ୍ଟି ଦେଖନ୍ତୁ ଆଉ ଆପଣ ଏମିତି ଷ୍ଟେ ହେଇକି ରହିଲେ ଆପଣମାନେ ଦେଖିପାରିବେ ପ୍ରଭୁଙ୍କର ରଥଯାତ୍ରା କେମିତି ଯାଉଛି, ପୁରା ସିଧା ପ୍ରସାରଣ, ପୁରା ଲାଇଭ୍ ଦେଖିବେ। ଆମ ପାଇଁ ଏଇଟା ବଡ଼ ଦେଉଳ ଠାରୁ କମ୍ ନୁହଁ ଆଉ ବଡ଼ ଦାଣ୍ଡ ଠାରୁ କମ୍ ନୁହଁ। ପୁରୀର ବଡ଼ ଦାଣ୍ଡ ରେ ସେଠି ଜଗନ୍ନାଥ ଯାଉଛନ୍ତି, ରତ୍ନର ବେଦୀରେ ଯାଉଛନ୍ତି, ବଟ୍ ଆମର ଏଠି ଗାଁରେ ଛୋଟ ମୋଟ କରିଛନ୍ତି। ଯାହା ବି ହଉ, ଆମ ପାଇଁ ବହୁତ ବଡ଼। ଚାଲିଛି, ରଥ ପ୍ରତିଷ୍ଠା ଚାଲିଛି, ତାପରେ ମନ୍ଦିର ଆମର ଆରମ୍ଭ ହେଇଗଲାଣି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏଇଟା ନା, ଏଇଟା ନା। ସୋ ଏବେ ଭକ୍ତମାନେ ସବୁ ଆସିକି ପହଞ୍ଚିବେ, ଭକ୍ତମାନଙ୍କ ଭିଡ଼ ଲାଗିବ। ତ ଚାଲନ୍ତୁ ଦେଖିବା। ମୁଁ ଆଉ ଆପଣଙ୍କୁ କିଛି ନ କହି ସିଧାସଳଖ ନେଉଛି ରଥ ଆଡ଼କୁ।